ଫେବୃଆରୀ 20ରୁ 25 ମଧ୍ୟରେ ଏହି ବର୍ଦ୍ଧିତ ଭତ୍ତା ମିଳିବ। ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ମଧ୍ୟ ପାଇବେ ରାଜ୍ୟ ସରକାରଙ୍କର ଏହି ବର୍ଦ୍ଧିତ ଭତ୍ତା, ଅର୍ଥାତ୍ 500 ଟଙ୍କାର ଅଧିକ ସୁବିଧା। ବାର୍ଷିକ ଖର୍ଚ୍ଚ ରାଜ୍ୟ ସରକାର କରିବେ ଏଥିପାଇଁ 3683 କୋଟି। ଏବଂ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଅନେକ ଅନୁରୋଧ ଆଉ ପ୍ରସ୍ତାବ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ବିଚାର ବିମର୍ଶ କରି ମଧୁବାବୁ ପେନ୍ସନ୍ ଏ ଭତ୍ତାକୁ ବୃଦ୍ଧି କରିଛନ୍ତି, 500 ଟଙ୍କା ବଢ଼ାଇଛନ୍ତି, ଏବେ 1000 ଟଙ୍କା। ଏହାକୁ ମଧ୍ୟ ବିଧାନସଭାରେ ପ୍ରସଙ୍ଗ ଉଠିଥିଲା। ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ବିଚାର ବିମର୍ଶ ଚାଲିଛି, ସରକାର ଏ ଦିଗରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ଏବଂ ଏଇ ଯେଉଁ ଭତ୍ତା ବା ଏଇ ସର୍ବନିମ୍ନ ପେନ୍ସନ୍ ରାଶି ଯେଉଁ ବୃଦ୍ଧି କରାଯାଇଛି, କେଉଁମାନେ ଲାଭବାନ ହେବେ ତା ଉପରେ ନଜର ପକାଇବା। ପୂର୍ବରୁ ଯେଉଁ ହିତାଧିକାରୀମାନେ 500 ଟଙ୍କା, 700 ଟଙ୍କା, 900 ଟଙ୍କା ପାଉଥିଲେ ଏବଂ ଯେଉଁମାନେ 500 ଟଙ୍କା, 700 ଟଙ୍କା, 900 ଟଙ୍କା ପାଉଥିଲେ, ବର୍ଦ୍ଧିତ ପେନ୍ସନ୍ ଅନୁଯାୟୀ ସେମାନେ ଏବଂ 1000 ଟଙ୍କା, 1200 ଟଙ୍କା, ତା ସହିତ 1400 ଟଙ୍କା ପାଇବେ। ଏହି ପେନ୍ସନ୍ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ଯେ ଏକ ଏହାକୁ ନେଇ କନକ ନ୍ୟୁଜ୍ ମଧ୍ୟ ବାରମ୍ବାର ଖବର ପରିବେଷଣ କରିଛି ଏବଂ ଭିନ୍ନକ୍ଷମ ମାନେ ଦାବି କରିଥିଲେ, ତା ସହିତ ବୟସ୍କ ବ୍ୟକ୍ତିବିଶେଷ ମଧ୍ୟ ଦାବି କରିଥିଲେ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହୋଇଥିଲା। କନକ ନ୍ୟୁଜ୍ ଲଗାତାର ଭାବେ ଖବର ପ୍ରସାରଣ କରିଥିଲା। ଭିନ୍ନକ୍ଷମ ତାଙ୍କର ଦୁଃଖ ସରକାରଙ୍କ ପାଖରେ ରଖିଥିଲେ କନକ ନ୍ୟୁଜ୍ ମାଧ୍ୟମରେ ଏବଂ କନକ ନ୍ୟୁଜ୍ ଗୋଟିଏ ମାଧ୍ୟମ ସାଜିଥିଲା ଯେ ସରକାରଙ୍କ ପାଖରେ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ଜଣେ ବୟସ୍କ କଥା କୁହନ୍ତୁ ବା ଭିନ୍ନକ୍ଷମ କଥା କୁହନ୍ତୁ, ସେମାନେ ଚଳିବାରେ କେତେ ଅସୁବିଧା ହେଉଛି। 500 ଟଙ୍କା ସେମାନଙ୍କର ଆର୍ଥିକ ଗୁଜୁରାଣ ମେଣ୍ଟେଇ ପାରୁନି। ତେଣୁ ଏ ଦାବି ମଧ୍ୟ ତୀବ୍ର ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ବିଚାର ବିମର୍ଶ କରିଛନ୍ତି, ମଧୁବାବୁ ପେନ୍ସନ୍ ଏଇ ଯେଉଁ ଭତ୍ତା ବା ପେନ୍ସନ୍କୁ ମଧ୍ୟ 1000 ଟଙ୍କା ବୃଦ୍ଧି କରିଛନ୍ତି।